ଏମ୍ସ କୌଣସି ଦୃଷ୍ଟିରୁ ଲୋୟର ପିଏମଜି ନୁହେଁ କିମ୍ବା ଯନ୍ତର ମନ୍ତର ନୁହେଁ। ତା ପାଇଁ ସ୍ୱତନ୍ତ୍ର ପ୍ରତିବାଦ କରିବା ପାଇଁ ଜାଗା ଅଛି ଏବଂ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ଲୋକ, ସେ ବ୍ୟକ୍ତି ହୁଅନ୍ତୁ, ଗୋଷ୍ଠୀ ହୁଅନ୍ତୁ କି ଦଳ ହୁଅନ୍ତୁ, ସେମାନେ ଗୁରୁତର ସହିତ ଏ କଥାକୁ ବିଚାର କରିବା ଦରକାର ଯେ କୌଣସି ପ୍ରକାର ଏକ ପରିସ୍ଥିତି ସୃଷ୍ଟି କରିବା ପୂର୍ବରୁ ତାର ପ୍ରଭାବ ଅନ୍ୟମାନଙ୍କ ଉପରେ କେମିତି ପଡ଼ିବ ସେଇଟାକୁ ବିଚାର କରିବା କଥା। ନହେଲେ କ'ଣ ହେବ ନା, ଯେଉଁମାନେ ଏ କାମ କରିବେ ବା କରୁଛନ୍ତି ସେମାନଙ୍କର ପ୍ରକୃତ ଲକ୍ଷ୍ୟ କ'ଣ ଏବଂ ପ୍ରକୃତ ଉଦ୍ଦେଶ୍ୟ କ'ଣ ତାକୁ ନେଇକରି ବହୁତ ଲୋକ ପ୍ରଶ୍ନ କରିବେ। ଦେଖନ୍ତୁ, ପ୍ରଥମେ ତ ହେଉଛି ଏମ୍ସ ଗୋଟେ ଚିକିତ୍ସାଳୟ। ଏଠି ଲୋକ ସିରିୟସ୍ ହେଲେ ଚିକିତ୍ସା ପାଇଁ ଯାଆନ୍ତି ଏବଂ ଏହି ପରିବେଶ ଶାନ୍ତ ରହିବା ଉଚିତ ଏବଂ ଗୋଟେ ପରିବେଶ ଏମିତି ରହିବ ଯେ ସେଠି ସମସ୍ତେ ଉତ୍ତମ ଚିକିତ୍ସା ଯେମିତି ଭଲରେ ପାଇପାରିବେ। ଏମ୍ସ କୌଣସି ଦୃଷ୍ଟିରୁ ଲୋୟର ପିଏମଜି ନୁହେଁ କିମ୍ବା ଯନ୍ତର ମନ୍ତର ନୁହେଁ। ତା ପାଇଁ ସ୍ୱତନ୍ତ୍ର ପ୍ରତିବାଦ କରିବା ପାଇଁ ଜାଗା ଅଛି ଏବଂ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ଲୋକ, ସେ ବ୍ୟକ୍ତି ହୁଅନ୍ତୁ, ଗୋଷ୍ଠୀ ହୁଅନ୍ତୁ କି ଦଳ ହୁଅନ୍ତୁ, ସେମାନେ ଗୁରୁତର ସହିତ ଏ କଥାକୁ ବିଚାର କରିବା ଦରକାର ଯେ କୌଣସି ପ୍ରକାର ଏକ ପରିସ୍ଥିତି ସୃଷ୍ଟି କରିବା ପୂର୍ବରୁ ତାର ପ୍ରଭାବ ଅନ୍ୟମାନଙ୍କ ଉପରେ କେମିତି ପଡ଼ିବ ସେଇଟାକୁ ବିଚାର କରିବା କଥା। ନହେଲେ କ'ଣ ହେବ ନା, ଯେଉଁମାନେ ଏ କାମ କରିବେ ବା କରୁଛନ୍ତି ସେମାନଙ୍କର ପ୍ରକୃତ ଲକ୍ଷ୍ୟ କ'ଣ ଏବଂ ପ୍ରକୃତ ଉଦ୍ଦେଶ୍ୟ କ'ଣ ତାକୁ ନେଇକରି ବହୁତ ଲୋକ ପ୍ରଶ୍ନ କରିବେ। ଦ୍ୱିତୀୟ କଥା ହେଉଛି ଏମ୍ସରେ ଜଣିଏ ରୋଗୀ ତ ଚିକିତ୍ସିତ ହେଉନାହାନ୍ତି, ଶହ ଶହ ଲୋକ ରୋଗୀ ଚିକିତ୍ସିତ ହେଉଛନ୍ତି। ଆମେ କାହିଁକି ସେଠି ପ୍ରତିବାଦ କଲେ ଯେଉଁ ଭିକ୍ଟିମ୍ ପାଇଁ ଆମେ ବି କହୁଛେ ସିଏ ତା ଦ୍ୱାରା ଅଧିକ ବା କେମିତି ଉପକୃତ ହେବ, ସେଟା ତ ମୁଁ ସାଧାରଣ ଲୋକ ଏ ପ୍ରଶ୍ନଟି ବି ନିଶ୍ଚିତ କରିବେ ଯେ ପ୍ରତିବାଦ କଲେ ତ ରୋଗୀର ଚିକିତ୍ସାରେ କିଛି ବିଶେଷ ପରିବର୍ତ୍ତନ ଘଟିବ ନାହିଁ। ତେଣୁ ବରଂ ପରିବେଶକୁ ଟିକେ ଶାନ୍ତ ରଖିଲେ, ସରଳ ରଖିଲେ ଏବଂ ଚିକିତ୍ସା ଉପଯୋଗୀ ରଖିଲେ ରୋଗୀମାନେ ଅଧିକ ଉପକୃତ ହେବେ।
ଏଇଟା ସବୁ ମେଡ଼ିକାଲରେ ଲାଗୁ ହେବା ଦରକାର କି? କାହିଁକିନା ମେଡ଼ିକାଲ ଭିତରେ କୌଣସି ପ୍ରକାର ପ୍ରୋଟେଷ୍ଟକୁ ଆଲାଉ କରିବା ଦରକାର ନାହିଁ।
ଏଇଟା ତ ଶୁଣନ୍ତୁ, ମୁଁ ପୂର୍ବରୁ ଯାହା କହିଲି, ପ୍ରତିବାଦର ଜାଗା ଅଛି, ପ୍ରୋଟେଷ୍ଟର ସ୍ୱତନ୍ତ୍ର ଜାଗା ଅଛି। ସରକାର ମଧ୍ୟ ସେଥିପାଇଁ ଜାଗା ନିର୍ଦ୍ଧାରଣ ବି କରିଛନ୍ତି। ଯାହାର ପ୍ରତିବାଦ କରିବ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଯାଇକି ପ୍ରତିବାଦ କରିପାରିବେ, କିନ୍ତୁ ସ୍ଥାନ କାଳ ପାତ୍ରକୁ ବିଚାର କରିବା ଦରକାର ଏବଂ ଦାୟିତ୍ୱ ସମ୍ପନ୍ନ ହେବା ଦରକାର ଏବଂ ଅନ୍ୟମାନଙ୍କର କୌଣସି ପ୍ରକାର କ୍ଷତି ଯେମିତି ହେଉନି ତାଙ୍କ ପ୍ରତିବାଦ ବଳରେ ତାକୁ ମଧ୍ୟ ନିଶ୍ଚିତ କରିବା ଦରକାର।
ନାଇଁ, ଆଉ ଗୋଟେ କଥା, ମେଡ଼ିକାଲ ଭିତରେ ପୁରା ଟୋଟାଲ ବାରଣ କରିବା ଦରକାର କି କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ଯାଇକି ପ୍ରୋଟେଷ୍ଟ କରିବେନି?
ନାଇଁ, ରାଜ୍ୟ ରୋଗୀ ଅଧିକାର ମଞ୍ଚର ସ୍ପଷ୍ଟ ନୀତି, ସେ ଏଇ ପ୍ରକାରର କୌଣସି ପ୍ରକାର ଚିକିତ୍ସାଳୟ ପରିବେଶ ଭିତରେ, ପରିସ୍ଥିତି ଭିତରେ କୌଣସି ପ୍ରକାରର ଏଇ ପ୍ରକାରର ପ୍ରତିବାଦ, କୌଣସି ପ୍ରକାର ଆନ୍ଦୋଳନକୁ ବିରୋଧ କରେ ଏବଂ ନିନ୍ଦା ବି କରେ ଏବଂ ଯାହା ବି କାଲି ଘଟିଯାଇଛି ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଏବଂ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ନୀତି ଆଣନ୍ତୁ ଏବଂ ଚିକିତ୍ସାଳୟ ଗୁଡ଼ିକୁ, ସେ ସରକାରୀ ହୁଅନ୍ତୁ କି ବେସରକାରୀ ହୁଅନ୍ତୁ, ତାକୁ ଏଇ ପ୍ରକାର ପ୍ରତିବାଦ ମୁକ୍ତ ପରିବେଶ ସୃଷ୍ଟି କରନ୍ତୁ, ଯାହାଫଳରେ କି ରୋଗୀମାନେ ଉପକୃତ ହେବେ।